ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ ବହିର ବା ଗଣିତ ବୁକ୍ର ପାଠ 5, କ୍ଷେତ୍ରଫଳ ପରିମାଣ ମାପିବା ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। କ୍ଷେତ୍ରଫଳ କ'ଣ, ମାପିବା କିପରି, ଆମେ ଟିକେ ଜାଣିଦେବା। ଏହାପରେ ଆମେ ପ୍ରଶ୍ନ ଉତ୍ତର କରିବା। ଦେଖ ପିଲାମାନେ, ଏସବୁ ଦେଖ, ଚାରିଟା ଭୁଜ ଦ୍ୱାରା, ବାହୁ ଦ୍ୱାରା ହେଇଛି ଚତୁର୍ଭୁଜ। ଏ ଗୋଟେ ଗୋଲ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ଅଧା ଗୋଲ, ଏହା କୁହନ୍ତି ଗୋଟେ ଆୟତକ୍ଷେତ୍ର। ଏଇ ଯେଉଁ ରହୁଛି ଦେଖ, ଏଇ ସୀମା ଭିତରେ ଯେଉଁ ରହିଲା ଅଂଶ, ତାକୁ କୁହନ୍ତି କ୍ଷେତ୍ର। ତାକୁ କେତେ ପରିମାଣର, କେତେ ବାହାର କରିଦେବା, ତାକୁ କୁହନ୍ତି କ୍ଷେତ୍ରଫଳ। ବୁଝିହେଲା? ଏଇ ସୀମାରେଖା ଭିତରେ ଯେଉଁ ରହିଲା, ଯେଉଁ ଭିତର ଅଂଶକୁ କୁହନ୍ତି କ୍ଷେତ୍ର। ଆଉ ପରିମାଣ ବାହାର କରିଦେବା କେତେ ଆକାରର, ତାକୁ କୁହନ୍ତି କ୍ଷେତ୍ରଫଳ। ବୁଝି ହେଇଗଲା? ଦେଖ, ଯେଉଁ ଜିନିଷ ଆବଦ୍ଧ ହେଇନାହିଁ ତାହାର ଆମେ କ୍ଷେତ୍ରଫଳ ବାହାର କରିପାରିବା ନାହିଁ। ଏଇଠି ଦେଖ, ଏହାର କ୍ଷେତ୍ରଫଳ ବାହାରି ପଡ଼ିବ, ଏଥିରେ କ୍ଷେତ୍ରଫଳ ବାହାର କରି ଆବଦ୍ଧ ହେଇକି ଅଛି। ଏଥିରେ ଦେଖ, ଏଇ ଯେଉଁ ଚିତ୍ରରେ ଏଇଟା ଆବଦ୍ଧ ହେଇକି ନାହିଁ, ଫାଙ୍କା ଅଛି, ସେଥିପାଇଁ ଏଇଟା କ୍ଷେତ୍ରଫଳ ବାହାରି ପାରିବ ନାହିଁ। ଏଥିରେ କ୍ଷେତ୍ରଫଳ ବାହାରି ପାରିବ, ଏଥିରେ ବାହାରି ପାରିବ ନାହିଁ। ଏ ଗୋଲରେ ମଧ୍ୟ ବାହାରି ପାରିବ, ଏଥିରେ ମଧ୍ୟ ବାହାରି ପାରିବ, କିନ୍ତୁ ଏ ଆବଦ୍ଧ ହେଇକି ନାହିଁ, ପୂରଣ ହେଇ ଫାଙ୍କା ରହୁଛି, ଖୋଲା ରହୁଛି, ସେଥିରେ ଆମେ କ୍ଷେତ୍ରଫଳ ବାହାର କରିବା ନାହିଁ। ବୁଝି ହେଇଗଲା? ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା। 1 ନମ୍ବର, ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ ଯାହାର କ୍ଷେତ୍ରଫଳ ନାହିଁ ତା ପାଖରେ ଠିକ୍ ଚିହ୍ନ ଦିଅ। ଯାହାର କ୍ଷେତ୍ରଫଳ ନାହିଁ, ଏଥିରେ ଅଛି, ଏଥିରେ ନାହିଁ, ଏଇଠି ଠିକ୍ ଚିହ୍ନ ମାରିଦେବା। କ୍ଷେତ୍ରଫଳ ନାହିଁ, କାହିଁକିନା ଆବଦ୍ଧ ହେଇକି ନାହିଁ। ଏଥିରେ ଆବଦ୍ଧ ହେଇକି ଅଛି, ଖୋଲା ଅଛି, ଏଥିରେ କ୍ଷେତ୍ରଫଳ ନାହିଁ। ଏଥିରେ ଅଛି, ଠିକ୍ କିଛି ମାରିବା ଦରକାର ନାହିଁ। ଏଥିରେ କ'ଣ କ୍ଷେତ୍ରଫଳ ହେଇପାରିବ ନାହିଁ, ଠିକ୍ ମାରିଦେଲେ। ଏଥିରେ କ୍ଷେତ୍ରଫଳ ବାହାରି ପଡ଼ିବ, ଏଥିରେ ମଧ୍ୟ ବାହାରି ପାରିବ। ତ ତିନିଟାରେ ଆମ କ୍ଷେତ୍ରଫଳ ନାହିଁ, ଠିକ୍ ମାରିଦେଲେ। 2 ନମ୍ବର, 2 ନମ୍ବରରେ ରହିଛି, ତଳ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି ତାକୁ ରଙ୍ଗ ଦେବ। ଦେଖ, ଇଏ ଗୋଟେ ଚିତ୍ର ବର୍ଗ କ୍ଷେତ୍ରଫଳ ରମ୍ବସ୍ ଭଳିଆ, ଇଏ ଗୋଟେ ବି ଦେଇଛି ରମ୍ବସ୍ ଭଳିଆ। କାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି, ବଡ଼ର ଅଧିକ ହେଇଥିବ, ତାକୁ ଆମେ କଲର୍ ଦ୍ୱାରା, ପେନସିଲ୍ ଦ୍ୱାରା ହଉ କିମ୍ବା ସ୍କେଚ୍ ପେନ୍ ଦ୍ୱାରା ହଉ, ଏମିତି ଆମେ କ'ଣ କରିବା ନା କଲର୍ କରିଦେବା। ବୁଝିପାରୁଛ? ଏସବୁ କଲର୍ କରିଦେବ, ପୁରା ତା ପେନ୍ ଇଏ ଦ୍ୱାରା କଲର୍ କରିନେବ। କଲର୍ ହେଇଗଲା। ସେକେଣ୍ଡ ଚିତ୍ର ଦେଖିବା, ଖ ନମ୍ବର ଦେଖା, ବଡ଼ କେଉଁଟା? ଏଇଟା। ଏଇଟାକୁ ଆମେ କଲର୍ କରିଦେବା। ବଡ଼ଟାକୁ ଆମେ କ'ଣ କରିବା? ଟୋଟାଲ୍ ଉପରେ କଲର୍ କରିଦେବା। ଆଉ ଆମର ଗ ନମ୍ବର ରହୁଛି, ଆ ଦେହରେ ବଡ଼ କେଉଁଟା, ଛୋଟ କେଉଁଟା ଦେଖିଦିଅ। କାହାର କ୍ଷେତ୍ର ବେଶୀ ହେବ, କ୍ଷେତ୍ରଫଳ? ଏଇଟା ଟିକେ ଛୋଟ ଅଛି, ଏଇଟା ବଡ଼ ଅଛି, ଏଇଟାକୁ ଆମେ କଲର୍ କରିଦେବା। ଘ ନମ୍ବର, ଘ ନମ୍ବର ରହୁଛି କେଉଁଟା ଆମର? ଏଇଟା ଆମର ବଡ଼ ରହୁଛି, ଏଇଟାକୁ ଆମେ କଲର୍ ପେନସିଲ୍ ଦ୍ୱାରା କଲର୍ କରିନେବା। ବୁଝିହେଇଗଲା? ବର୍ତ୍ତମାନ ପରବର୍ତ୍ତୀ ନମ୍ବରକୁ ଯିବା। 3 ଅଛି, କମ୍ କ୍ଷେତ୍ରଫଳ ଥିବାକୁ ରଙ୍ଗ ଦେବା। କମ୍, ବଡ଼ଟା ଛୋଟ, ଏଇଟା କମ୍, ଏଇଟାକୁ ହିଁ ଆମେ ରଙ୍ଗ ଦେବା। ବୁଝିଲ? ଖ ନମ୍ବରରେ ରହୁଛି କମ୍ କେଉଁଟା? ଦେଖ, ଇଏ ଅଛି, ଏକା ଭଳିଆ ଦେଖାଯାଉଛି, କିନ୍ତୁ କମ୍ ବେଶୀ ଟିକେ ଅଛି। କିନ୍ତୁ ଏଇଟା ଟିକେ କମ୍ ରହୁଛି, ଟିକେ ବେଶୀ ରହୁଛି ଟିକେ। ଏଇଟାକୁ ହିଁ ଆମେ କ'ଣ କରିବା ନା କଲର୍ ଦେଇଦେବ। ଗ ନମ୍ବର, ଗ ଏଇଟା ରହୁଛି ସାନ, କମ୍ କ୍ଷେତ୍ରଫଳ, ଏଇଟାକୁ ଆମେ କଲର୍ ଦେଇଦେବା। ତା ବର୍ତ୍ତମାନ ଏଥିରେ ଏଇଟା ଛୋଟ ରହୁଛି, ଏଇଟାକୁ ଆମେ କଲର୍ ଦେଇଦେବା। 3 ନମ୍ବର କମ୍ପ୍ଲିଟ୍। ଏମିତି କଲର୍ ପେନସିଲ୍ ଦ୍ୱାରା କଲର୍ କରିନେବ। ଏହାପରେ ରହୁଛି 4 ନମ୍ବର। 4 ନମ୍ବର ରହୁଛି, ତଳେ କେତେ ଗୁଡ଼ିକ ଉକ୍ତି ଦିଆହେଇଛି, କଥା। ପରିସୀମା ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟସ୍ଥାନରେ ପରିସୀମା ଲେଖିବ। କ୍ଷେତ୍ରଫଳ ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟସ୍ଥାନରେ କ୍ଷେତ୍ରଫଳ ଲେଖିବ। ପ୍ରଥମେ ରହୁଛି କ, କ୍ଷେତ ଚାରିପଟେ ବାଡ଼ ଦେବା। ଦେଖ, ଗୋଟେ କ୍ଷେତ ଅଛି, କିଆରିଟେ ଅଛି, ବାଡ଼ ଦେବୁ। ବାଡ଼ କ'ଣ ହେବ? ତ ଚାରିପଟେ ବାଡ଼ ଦେବୁ ନା ଆଉ ତା ଭିତରେ ବାଡ଼ ଦେବା କି? ଚାରିପଟେ ବାଡ଼ ଦେବ କହନ୍ତି ପରିସୀମା। ଭିତର କହିଲା ମାନେ ହଳ କରିବା, ଫସଲ ଲଗେଇବା କିମ୍ବା ବିହନ, ଏଇଟା ହେଲା କ୍ଷେତ୍ରଫଳ ହେଇଥାନ୍ତା। କିନ୍ତୁ ଯେଉଁ ଚାରିପଟରେ ଦିଆଯାଉଛି, ଲେଖିବ କ'ଣ? ପରିସୀମା। ଏଠି କ'ଣ ବାହାର କରିବ? ଲେଖିବ ପରିସୀମା। ଖ ନମ୍ବର, କାନ୍ଥକୁ ପୁରା ରଙ୍ଗ ଦେବ। ଯେଉଁ କାନ୍ଥ ରହିଛି ତା ପୁରା ରଙ୍ଗ ଦେବ, ଅର୍ଥ ଏହାର କ୍ଷେତ୍ରଫଳ ବାହାରିବ। କ'ଣ ବାହାରି କରିବ? କ୍ଷେତ୍ରଫଳ। ଗ ନମ୍ବର, ଘର ଚଟାଣରେ ଟାଇଲ୍ ବିଛା। ଘର ଚଟାଣ ଅଛି, ମାନେ ଘର ଚଟାଣ ମାନେ ତଳ ଯେଉଁଟା ଚାଲୁଛନ୍ତି, ଏ ଟାଇଲ୍ ବିଛା ତ ପୁରା ଟୋଟାଲ୍ ଟାଇଲ୍ ବିଛା ହେବ।
ତାକୁ କହନ୍ତି କ୍ଷେତ୍ରଫଳ। ଟୋଟାଲ ବାହାରିବ କ୍ଷେତ୍ରଫଳ। ବିଲର ସମୁଦାୟ ଜାଗାକୁ ହଳ କରିବାକୁ କହିଛି। ଏଇ ଯେଉଁ ଜାଗା ତିଆରି ହେଲା, ତାକୁ ହଳ, ଭିତରଟା ପୁରା ହଳ କରିବାକୁ ପଡ଼ିବ। ଏହାକୁ କହନ୍ତି କ୍ଷେତ୍ରଫଳ। କ୍ଷେତ୍ରଫଳ ବାହାରିବ। ନମ୍ବର, ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା। ଏ ଖାଲି ଦୌଡ଼ିବ। ଏଇ ଯେଉଁ ଚାରିପଟେ ପୋଖରୀ ମନେକର ଅଛି, ତା ଚାରିପଟେ ଦୌଡ଼ିଲା ମାନେ ଚାରିପଟ ଭିତରକୁ ତ ଆସିବା ନାହିଁ ନା, ଖାଲି ଦୌଡ଼ିଲା ମାନେ ପରିସୀମା। କ'ଣ ବାହାର କରିବା ଆମେ? ପରିସୀମା। ଚ କଳାପଟାର ପୃଷ୍ଠକୁ ସଫା କରିବା। କଳାପଟାଟା ମନେକର ଅଛି, ତାକୁ ପୁରା ସଫା କରିଦେବୁ, ପୁରା ଭିତରଟା ପୁରା ସଫା କରିବା। କ'ଣ କରିବ? କ୍ଷେତ୍ରଫଳ। ଭିତର ଅଂଶକୁ ଆମେ ଯେଉଁ କାମ କରୁ ଟୋଟାଲି, ତାକୁ କହନ୍ତି କ୍ଷେତ୍ରଫଳ। ଚାରିପଟ ହେଲା ମାନେ ତାକୁ ପରିସୀମା। 6 ନମ୍ବର, ଅଫିସ ଘରେ କାର୍ପେଟ୍ ବିଛା। କାର୍ପେଟ୍ ମାନେ ଯେଉଁ ଗାଲିଚା ବିଛା ହୁଏ ନା ସବୁ, ବେଡ଼ସିଟ୍ ଭଳିଆ କାର୍ପେଟ୍ ବିଛା ହୁଏ ସବୁ, ସେଟା କହନ୍ତି। ପୁରା ଘର ସାରା ବିଛା ହୁଏ, ଟୋଟାଲ ବିଛା ହେବ, ତାକୁ କହନ୍ତି କ୍ଷେତ୍ରଫଳ। ରୁମ୍ ସାରା ଯେଉଁଗୁଡ଼ା କହନ୍ତି। ରାସ୍ତାରେ ମୋରମ ବିଛା, ରାସ୍ତା ଟୋଟାଲ ହେଇଯିବ ରାସ୍ତାଟା। ମୋରମ ଅର୍ଥ କ'ଣ? ତା ଭିତରେ ମୋରମ ବିଛା ମାନେ ସବୁ ଆଉ ତାର କ'ଣ ବାହାରିବ? କ୍ଷେତ୍ରଫଳ। କ'ଣ ବାହାରିବ? ଯଦି ସାଇଡ଼ରେ ଖାଲି ହୁଅନ୍ତା। ବାରଣ୍ଡାକୁ ସିମେଣ୍ଟ ଚଟାଣ କରିବା। ଯେଉଁ ବାରଣ୍ଡା ଅଛି, ବାରଣ୍ଡା ପିଣ୍ଡା ଯେଉଁଟା କହୁଛନ୍ତି, ତାକୁ ସିମେଣ୍ଟ ଚଟାଣ ମାନେ କରିବା ତାକୁ, ସିଏ ମଧ୍ୟ କ୍ଷେତ୍ରଫଳ। ଯଦି କାନ୍ଥ କଢ଼ିବା ଥାନ୍ତା କିମ୍ବା ଦିଆଲ କଢ଼ା ହୁଏ, ତାକୁ କହନ୍ତି ପରିସୀମା ବାହାରିଥାନ୍ତା। ଚଟାଣ ପୁରା ସିମେଣ୍ଟ ତିଆରି ହେଉଛି, ସିମେଣ୍ଟରେ ଚଟାଣ ତିଆରି ହେଉଛି, ତାକୁ କହନ୍ତି କ୍ଷେତ୍ରଫଳ। 5 ନମ୍ବର, ପ୍ରତିଧାଡ଼ିରେ ଚିତ୍ରଗୁଡ଼ିକ ମଧ୍ୟରୁ ଯେଉଁଥିରେ କ୍ଷେତ୍ରଫଳ ସବୁଠୁ ଅଧିକ ତା ମଧ୍ୟରେ 1, ଯେଉଁଠାରୁ ତାଠାରୁ ଟିକେ କମ୍ ତାକୁ 2 ଏବଂ ଯେଉଁଠି ସବୁଠୁ କମ୍ ତାକୁ 3। ଦେଖ, ଯେଉଁଟା କ୍ଷେତ୍ରଫଳ ଅଧିକ ତାକୁ 1 ଦେବା। ଏଇଟା ସବୁ ଏଇଟା ବଡ଼ ଚିତ୍ରକୁ 1 ଦେବା। ଏଇଟା ଲେଖିଦେବା 1, ଏଇଟା ଲେଖିଦେବା କ'ଣ? 1। ତାର ଟିକେ କମିଲା 2, ତାପରେ ଲେଖିଦେବା ଏଠି 3। ସବୁଠୁ ସାନ ହେଲା 3। ଖର୍ଚ୍ଚ ଚିତ୍ର କରାଯାଇ ଦେଖ ଏଠି, ଆଉ ବଡ଼ କେଉଁଟା? ଏଇଟା। ଏଠି ଲେଖିଦେବା 1, ତାର ଟିକେ 2, ଏଇଟା 2, ଏଇଟା ସବୁଠୁ ସାନ, ଏଇଟା ହେଲା 3। ଗ ନମ୍ବର, ସବୁଠୁ ବଡ଼ ହେଲା ଆମର ଏଇଟା 1, ତାର ଟିକେ ହେଲା ଏଇଟା 2, ଏଇଟା ସବୁଠୁ ସାନ, ଏଇଟା ହେଲା ଆମର 3। ଘ ନମ୍ବର, ସବୁଠୁ ବଡ଼ କେଉଁଟା ଆମର? ଏଇଟା 1, ତାର ଟିକେ ହେଲା ଏଇଟା 2, ଏଇଟା କୁହନ୍ତି 3। ଉ ନମ୍ବର, ସବୁଠୁ ବଡ଼ କେଉଁଟା ଆମର? ଏଇଟା ରହୁଛି, ଏଠି ଲେଖିଦେବା 1, ତା ଏଇଟା ଟିକେ ତାପରେ ହେଲା, ଏଇଟା ଲେଖିଦେବା 2, ଏଇଟା ଲେଖିଦେବା 3। 6 6, ତଳ ଚିତ୍ରର କ୍ଷେତ୍ରଫଳର ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକ ଚିତ୍ର ଏମିତି ଯେମିତି ଅଛି ତାକୁ ଟିକେ ବଡ଼ କରିବା। ତାକୁ କ'ଣ ଅଧିକ କ୍ଷେତ୍ରଫଳ ନେବା, ଟିକେ ଅଧିକ ମାନେ ଟିକେ ବଡ଼ ହେବ। ବଡ଼ କରିକି ତାକୁ କ'ଣ କରିବ ନା ରଙ୍ଗ ଦେବ। ଏମିତି ଚିତ୍ର କରିଦେବ। ଦେଖ, ଏଇ ଟିକେ ବଡ଼ କରିଦେବ, ଟିକେ ବଡ଼ ଆମର ହେଲାନି କି? ପୁରା ଏକା ଭଳିଆ ଚିତ୍ର ଆଙ୍କିବ ପେନସିଲରେ କିମ୍ବା ପେନ୍ରେ ଆଙ୍କିଲେ ମଧ୍ୟ ଚଳିବ। ଏହାକୁ କଲର୍ କରିବ, କଲର୍ ଦ୍ୱାରା ଆମେ କଲର୍ କରିଦେବ। ବର୍ତ୍ତମାନ ପୁଣି ଚିତ୍ର ଆଙ୍କିବା। ଗ ନମ୍ବର ଟିକେ ବଡ଼ ଆଙ୍କିବା। ଦେଖ, ଏଇଭଳି ଆଙ୍କିଦେବ। ତମେ ହାତରେ ନ ଆଙ୍କି ପାରିଲେ ସ୍କେଲ୍ ସାହାଯ୍ୟରେ ଆଙ୍କିଦେବ। ହେଇଗଲା ବଡ଼, ଏହାକୁ କଲର୍ କରିଦେବ। ଘ ନମ୍ବର ଦେଖ କେମିତି କରିବ। ପ୍ରଥମେ ଗୋଟେ ବଡ଼ ଇଏ କରିଦେଲ, ଏଟାକୁ କରିଦେବ। ଟିକେ ବଡ଼ ହେଇଗଲା। ଏହାକୁ ତୁମେ କଲର୍ କରିଦେବ। ବର୍ତ୍ତମାନ ଆମର ହେଇଗଲା 6 ନମ୍ବର କମ୍ପ୍ଲିଟ୍। 7 ନମ୍ବରକୁ ଯିବା। ଭଲ ଭାବେ କଲର୍ କରିଦେଇକି ମୋତେ କମେଣ୍ଟ କରିକି ଜଣାଇବ କାହାର ଭଲ ହେଇଛି। 7 ନମ୍ବର ହେଇଛି, ତଳଚିତ୍ରରୁ କମ୍ କ୍ଷେତ୍ର ବିଶିଷ୍ଟ ସମାନ ଆକୃତିର ଆଠୁ କମ୍ କରିବ। କମ୍ ଛୋଟଟେ କରିଦେଇକି ତାକୁ ଆମେ କ'ଣ କରିବ ନା କଲର୍ କରିବ। ମୁଁ ହାତରେ କରିଦେଲି, ତୁମେ ଚାହିଁଲେ କମ୍ପାସ ସାହାଯ୍ୟରେ କିମ୍ବା ଗୋଲ ଥିବ କେଉଁଠି ସେପଟେ ଗୋଲ ବୁଲେଇଦେବ। ହେଇଗଲା, କଲର୍ କରିବ।
ଏଠି ଆଉ ଗୋଟେ ଚିତ୍ର ଆଙ୍କିବା ଛୋଟଟେ। ଦେଖ, ଆ ଠାରୁ ଛୋଟ। ଦେଖ, ଛୋଟଟେ ହେଇଗଲା। ଛୋଟ ଆକୁ କଲର୍ ଦେବ। ଦେଖ, ଆଙ୍କି ପାରୁଛ। ପ୍ରଥମେ ବଡ଼ ଗାରଟେ ଛୋଟଟେ କଲର୍ ଯୋଡ଼ିଦେବ, ଏଟାକୁ ଏମିତି ଯୋଡ଼ିଦେବ। ଏହାକୁ ତୁମେ କଲର୍ କରିନେବ। ହାଲକା ହିଁ କଲର୍ ନେବ, କଲର୍ କାହିଁକିନା ବହି ଛପିଯିବ ଆମର ସେପଟରେ। କଲର୍ କରିନେବ। ବର୍ତ୍ତମାନ ସରିଗଲା। ଖ ଗ ନମ୍ବରକୁ ଯିବା। ଗ ନମ୍ବରରେ ରହିଛି ଦେଖ, ସେଇଭଳି ଛୋଟଟେ କରିଦେବ, କରିଦେଇକି ତାକୁ କଲର୍ ଦେବ। ଛୋଟଟେ କେମିତି କରିବ ଦେଖ, ଏଠି ଗୋଟେ ଗାର ପକାଇବ, ଏଠି ଗୋଟେ ଗାର ପକାଇବ, ସିଧା ଗାର ପକାଇଦେଲ। ତାପରେ ଏଇଠି ଏମିତି ଯୋଡ଼ିଦେବ, ଏଟାକୁ ଏମିତି ଯୋଡ଼ିଦେବ, ହେଲା। ଏହାକୁ ଆମେ କଲର୍ କରିଦେବ। ଏପଟ ସେମିତି ଦେଖ, ଛୋଟିଆଟେ କରିଦେବ। ପ୍ରଥମେ ଗାର ପକେଇଲ, ଏଠି ଗୋଟେ, ଏଠି ଗୋଟେ ଗାର ପକେଇଲ, ତାକୁ ଯୋଡ଼ିଦେଲ। ଏଇଠି ମଝି ପଏଣ୍ଟଟା ପାଇଲ, ମଝି ଏଇଟା ଏମିତି କରିଦେବ, ଏ କଲର୍ କରିଦେବ, ହେଇଗଲା ଚିତ୍ର। ଏହାକୁ ମଧ୍ୟ ତୁମେ କଲର୍ କରିନେବ। ପରବର୍ତ୍ତୀ ନମ୍ବର ଯାଉ ଓ ନମ୍ବରକୁ। ଓ ନମ୍ବରରେ ରହିଛି ଦେଖ, ଏଇଭଳି ଚିତ୍ର କରିବ। ତ୍ରିଭୁଜଟିଏ ସିଧା ହେଲା, ଲମ୍ବ ହେଇକି ତାକୁ ଯୋଡ଼ିଦେବ, ହେଇଗଲା ଏକା ଭଳିଆ ତ୍ରିଭୁଜ ଛୋଟଟେ। ଏଟାକୁ ସେଇଭଳି କରିନେବ, ସିଧା ଗାର ପକେଇଦେବ, ଅର୍ଦ୍ଧବୃତ୍ତଟା କ'ଣ ଆମର ହେଲା? ଅର୍ଦ୍ଧବୃତ୍ତ, ଅଧା ଗୋଲର ଅଧା। ଏହାକୁ ମଧ୍ୟ କଲର୍ କରିନେବ। ହେଇଗଲା ଆମର କମ୍ପ୍ଲିଟ୍ ପାଠ 5। ତୁମମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିବ ଯଦି ସବସ୍କ୍ରାଇବ୍ କରିନେବ, କାରଣ ଆମର ଏ ଚ୍ୟାନେଲରେ ସବୁ ଶ୍ରେଣୀର ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ଏସବୁ ଭିଡ଼ିଓ ସଙ୍ଗେ ସାଙ୍ଗେ ପାଇଯିବ, ପଢ଼ିବା ପାଇଁ ସୁବିଧା ହେବ। ଏହାପରେ ଦେଇଛି ନିଜେ କରିକି ଦେଖିବ, ଉତ୍ତର ଲେଖିବ, ନିଜେ କରିବ 12।